ପିପିଲି ଅଞ୍ଚଳରେ ଥିବା ଯୋଡ଼ାଲିଙ୍ଗଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଛି। ଭୋର 4ଟାରୁ ଦ୍ୱାରଫିଟା ଏବଂ ଆଳତି ପରେ ଶ୍ରଦ୍ଧାଳୁ ଠାକୁରଙ୍କର ଦର୍ଶନ କରୁଛନ୍ତି। ପାଖାପାଖି 2 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବାର ରହିଛି, ଆଉ ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଇଛି। ତେବେ ଆଜି ସମସ୍ତ ଶୈବପୀଠ ଚଳଚଞ୍ଚଳ। ଏହାରି ଭିତରେ ଆପଣ ପିପିଲି ଅଞ୍ଚଳରେ ଥିବା ଯୋଡ଼ାଲିଙ୍ଗଙ୍କ ପୀଠର ଚିତ୍ର ବି ଦେଖୁଛନ୍ତି। ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ସେଠି ଦେଖିବାକୁ ମିଳିଛି। ଭୋର 4ଟାରୁ ଦ୍ୱାରଫିଟା ହୋଇଥିଲା ଏବଂ ଆଳତି ପରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ଠାକୁରଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ପାଖାପାଖି 2 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ଯାହା ଆଶା କରାଯାଉଥିଲା, ଆଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଇଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ନାମରେ ପ୍ରକମ୍ପିତ ହେଉଛି ଓଡ଼ିଶାର ଅନେକ ଶୈବପୀଠରେ। ଯଦି କହିବା ପୁରୀ ଜିଲ୍ଲା ଯୋଡ଼ାଲିଙ୍ଗ ପୀଠ କଥା, ସ୍ୱତନ୍ତ୍ର ନିଆରା ଏବଂ ଭକ୍ତମାନଙ୍କର ସମାଗମ କଥା କହିବା, ରାତି 4ଟାରୁ ଲାଇନ୍ ଲାଗିଛନ୍ତି ହଜାର ହଜାର ଭକ୍ତ। ମନସ୍କାମନା ଠାରୁ ଆରମ୍ଭ କରି ଯାହାର ଯେଉଁ ଏ ଶୈବପୀଠରେ ଏକ ସ୍ୱତନ୍ତ୍ର ମହତ୍ଵ ରହିଛି। ଦେଖୁଥିବେ ସିଧା ଲାଇନ୍ ମାଧ୍ୟମରେ ଭକ୍ତମାନେ ପାଖାପାଖି ଚାରୋଟି ପଞ୍ଚାୟତ ଏବଂ ଚାରୋଟି ପଞ୍ଚାୟତର ହଜାର ହଜାର ଲୋକଙ୍କର ଏଠି ସମାଗମ ରହିଛି, ଯାହା ଆକଳନ କରାଯାଉଛି ପ୍ରଶାସନ ତରଫରୁ ପାଖାପାଖି 2 ଲକ୍ଷରୁ ଅଧିକ ଭକ୍ତ ଆଜି ଦିନ ଭିତରେ ପ୍ରଭୁଙ୍କର ଦର୍ଶନ କରିବେ ବୋଲି ଯାହା ଆନୁମାନିକ କରାଯାଉଛି। ଗୋଟେ ଭକ୍ତଙ୍କର କଥା ଯଦି କହିବା, ନିଶ୍ଚିତ ଭାବରେ ଗୋଟେ ଯେଉଁ ମନ ଭିତରେ ଆଗ୍ରହ ରହିଛି, ମନ ଭିତରେ ମାନସିକ ରହିଛି, କିଏ ମାନସିକ ଭିତରେ ରହୁଛନ୍ତି ତ ପରିବାରର ମଙ୍ଗଳ କୁଶଳ କାମନା କରିବା ପାଇଁ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଭକ୍ତ ମାନଙ୍କର ସମାଗମ କଥା କହିବା, ଏ ଶୈବପୀଠର ମହତ୍ଵ କ'ଣ?
ଅନେକ ଯାକର ଠାକୁରଙ୍କର ମହିମା ରହିଛି। ପ୍ରଭୁ ଏଭଳି କରିଛନ୍ତି ଯାହାକି ଲେପର୍ସ ରୋଗୀ ମଧ୍ୟ ଭଲ ହେଇଛନ୍ତି, ତାପରେ କ୍ୟାନ୍ସର ବି ମଧ୍ୟ ଭଲ ହେଇଛନ୍ତି, ବହୁ ବହୁ ରୋଗୀ ଭଲ ହେଇଛନ୍ତି।
ଆଜ୍ଞା, କ'ଣ ମହତ୍ଵ କ'ଣ ରହୁଛି ଏଠି? ଆଖପାଖ କେତେ ଅଞ୍ଚଳରୁ ଭକ୍ତମାନେ ଏଠିକି ଆସିବାର ଯାହା ରହିଛି ବିଶ୍ୱାସ?
ବହୁ ଅଞ୍ଚଳର ଲୋକ ଆସୁଛନ୍ତି, ଭୁବନେଶ୍ୱର, କଟକ ଧରି ଲୋକ ବି ମଧ୍ୟ ଆସୁଛନ୍ତି।
ଜୟ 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 ଯୋଡ଼ାଲିଙ୍ଗ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜେନ୍ଦ୍ରାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜ୍ଞା, 1:15ରେ ଆମର ଦ୍ୱାର ଖୋଲା ହେଲା ପ୍ରଭୁଙ୍କର। ତାପରେ ପ୍ରଭୁଙ୍କର ଅଭିଷେକ ହେଲା। ଅଭିଷେକ ପରେ ସର୍ଟରେ ଆଜ୍ଞା କହିଦେଉଛି, ଲୋକ ଜାମ୍ ଅଛନ୍ତି। ଆଉ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ପ୍ରଭୁ ହୋମ କାର୍ଯ୍ୟ ହେଇକି ଆର କାର୍ଯ୍ୟକ୍ରମ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ତାପରେ 5:30ରେ, 5:15ରେ ଛଡ଼ା ହେଲା। ଆମର ଯେଉଁ ସାହାଣ ମେଲାଟା ହୁଏ, ସାହାଣ ମେଲାଟା କରାହେଲା। ତାପରେ ଲୋକ ଧାଡ଼ି ଦର୍ଶନ ଚାଲିଛନ୍ତି।
କେବେ ଦର୍ଶନ କରୁଛନ୍ତି?
ଆଜ୍ଞା?
ସାଧାରଣ ଭକ୍ତ କେବେଠୁ?
ଆମର 5:15ଠୁ ସାଧାରଣ ଭକ୍ତମାନେ, ସାହାଣ ମେଲା ହେଲା ତ ସେଥିପାଇଁ ସାଧାରଣ ଦର୍ଶନ ଖୋଲା ହେଇ।
ସାଧାରଣ ଭକ୍ତମାନଙ୍କର ଦର୍ଶନ କଥା ଯଦି କହିବା, ନିଶ୍ଚିତ ଭାବରେ ଭୋର 5ଟାରୁ ହିଁ ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଲାଭ କରିଛନ୍ତି। ଅନ୍ୟପକ୍ଷେ ପ୍ରଶାସନ ତରଫରୁ ଯଦି କହିବା, ପୋଲିସ ପ୍ରୋଟେକ୍ସନ ତରଫରୁ ସ୍ୱତନ୍ତ୍ର ଭାବରେ ନିୟନ୍ତ୍ରିତ ରଖାଯାଇଛି। ବିଭିନ୍ନ ପ୍ରକାର ଅନୁଷ୍ଠାନିକ କଥା ଆମେ କହିବା, ଟ୍ରାଫିକ ନିୟନ୍ତ୍ରିତ କଥା କହିବା, ପ୍ରଶାସନ ପୁରା ତତ୍ପର ରହିଛି। ଏବଂ ଯେହେତୁ 2 ବର୍ଷରୁ ଅଧିକ ହେବ ଏ ପୀଠରେ ଭକ୍ତମାନଙ୍କର ସମାଗମ ନଥିଲା, ଯେହେତୁ କୋଭିଡ କଟକଣା ଉପରେ ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଭକ୍ତ ହେବା ପାଇଁ ଯାହା ଅନୁମାନ କରାଯାଉଛି, ସେଇ ଦୃଷ୍ଟିରୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ପୁରାପୁରି ଭାବରେ କଡ଼ାକଡ଼ି ରହିଛି। ଯଦି କହିବା ସ୍ୱତନ୍ତ୍ର ୟା ଉପରେ ପୋଲିସ ପ୍ରଶାସନର ମଧ୍ୟ ନଜର ରହିଛି, କେଉଁଭଳି ଭାବରେ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ସାଧାରଣ ଭକ୍ତ ପ୍ରଭୁଙ୍କର ସୁରୁଖୁରୁରେ ଦର୍ଶନ କରି ଯାଆନ୍ତୁ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ପୁରୀ ଜିଲ୍ଲା ଯୋଡ଼ାଲିଙ୍ଗରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।